ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀକୃଷ୍ଣଙ୍କ ରୂପର କିଏ ବା ଉପମା ଦିଆଯାଇପାରିବ? କେବଳ ଏତିକି କଳ୍ପନାରେ ଯାହା ଆଙ୍କିପାରିବା ତାଙ୍କ ରୂପରେଖାର ଚିତ୍ରକୁ। ଯେମିତି ଲହୁଣୀରେ ହାଲକା ନୀଳ ରଙ୍ଗ ମିଶାଇ ଦେଲେ କିପରି ଲାଗିବ? ଆକାଶର ରଙ୍ଗ ହାଲକା ନୀଳ ରଙ୍ଗ। ଛାଡ଼ ବଜ୍ରନାଭ, ଶ୍ୟାମସୁନ୍ଦରଙ୍କ ଅଙ୍ଗର ରଙ୍ଗ କିପରି ଅଟେ, ଏ ଜଗତରେ କେହି ବି ତା ଉପମା ଦେବା ପାଇଁ ସକ୍ଷମ ନୁହନ୍ତି। ପୁଣି ଆଗକୁ କହିବା ଆରମ୍ଭ କଲେ ମହର୍ଷି ଶାଣ୍ଡିଲ୍ୟ। ବିବାହ ନିମନ୍ତେ ସଖୀମାନେ ଯେଉଁ ସବୁ ଲେପ ପ୍ରସ୍ତୁତ କରିଥିଲେ ଶ୍ରୀ ରାଧାକୃଷ୍ଣଙ୍କ ଶରୀରରେ ମାର୍ଜନ ନିମନ୍ତେ, ସଖୀମାନେ ଲେପ ଲଗାଇବା ଆରମ୍ଭ କରିଥିଲେ ଶ୍ରୀକୃଷ୍ଣଙ୍କ ଶରୀରରେ। ମାତ୍ର କୃଷ୍ଣଙ୍କ ଚଞ୍ଚଳ ସେ ନେତ୍ର ଏପଟ ସେପଟ ଦେଖିବାରେ ଲାଗି ପଡ଼ିଥିଲା ଯେପରି। କ'ଣ ଦେଖୁଛ କାହ୍ନା? ସଖୀମାନେ ସେ ହଳଦୀର ଲେପକୁ ତାଙ୍କ କପାଳରେ ଲଗାଇଲା ବେଳେ ଟିକେ ରହସ୍ୟ କରି ପଚାରିଥିଲେ। ସଖୀ, ମୋ ପ୍ରିୟା କେଉଁଆଡ଼େ ଗଲେ? ଦେଖାହେବ, ଦେଖାହେବ, ସେଥିପାଇଁ ତ କିଛି ସମୟ ଲାଗିବ ନିଶ୍ଚୟ, ସଖୀମାନେ ହସିକି ଉତ୍ତର ଦେଇଥିଲେ। ସଖୀ, ମୋ ମନ ଏବେ ଏସବୁରେ ଲାଗୁନାହିଁ। ଜଲ୍ଦି କର ନା, ମୋତେ ମୋ ପ୍ରାଣବଲ୍ଲଭଙ୍କୁ ଦେଖିବାର ଅଛି। ମୋ ମନ ଏବେ ମୋ ନିୟନ୍ତ୍ରଣରେ ରହୁନାହିଁ। କୁଆଡ଼େ ଗଲେ ମୋ ସ୍ୱାମିନୀ, କୁହ ସଖୀ। ଶ୍ୟାମସୁନ୍ଦରଙ୍କ ଏପରି ସ୍ଥିତି ଦେଖି ସଖୀମାନେ ନୌକାର ପରଦାକୁ ଟିକେ ଓଡ଼ାଇ ନେଲେ। ଆଜି ଆପଣ ଦୁହିଁଙ୍କ ବିବାହ ଉତ୍ସବ। ଏଇ ଦେଖ, ଆପଣଙ୍କ ପ୍ରିୟା ସଜ ହେଉଛନ୍ତି। ସେ ବି ଏ ଲେପ ଲଗାଇବେ ନା କ'ଣ? କେତେ ସରଳତାର ସହିତ ପଚାରିଥିଲେ କୃଷ୍ଣ। ହଁ ହଁ, ଆଉ କିଛି ସମୟ ଅପେକ୍ଷା କରିନିଅ, ବାସ୍ ଆପଣଙ୍କ ପ୍ରିୟା ଆପଣଙ୍କର ହିଁ ହେବେ। ବଜ୍ରନାଭ, ମୁଁ ଆଉ କ'ଣ କହିବି? ସେହି କୁଞ୍ଚପୂର୍ଣ୍ଣ କେଶ ତାଙ୍କ ମୁଖମଣ୍ଡଳ ଉପରେ ଏପରି ଲଟକିକି ରହିଥିଲା, ଯେପରି ଲାଗୁଥିଲା ଭ୍ରମରମାନେ ପଦ୍ମଫୁଲ ଉପରେ ଯେପରି ବେଢ଼ିକି ରହିଛନ୍ତି। ତାଙ୍କ ତିଲକ ଲାଗୁଥିଲା ଯେପରି ଛୋଟ ଛୋଟ ମୋତି ଶୋଭା ପାଉଛନ୍ତି ତାଙ୍କ ମସ୍ତକରେ। ଆଉ କିଛି ସଖୀମାନେ ଆସି ଛୋଟ ମୁକୁଟ ଆଣି ତାଙ୍କ ଶିରରେ ବାନ୍ଧିଦେଲେ। ଏକ ସଖୀ ଆସି ପାନ ଖୁଆଇଦେଲେ। ଏମିତି ତ ତାଙ୍କ ଅଧର ଲାଲ ଅଟେ, ଆହୁରି ଲାଲ ହୋଇଗଲା। ଏତେ ସଜାଇ ସାରିଲା ପରେ ସଖୀମାନେ ଦୂରକୁ ହଟିଗଲେ। କାହିଁକି ନା କିଛି ସୌନ୍ଦର୍ଯ୍ୟର ନିରୂପଣ ପାଖରୁ ଜଣାପଡ଼ିନଥାଏ, କିଛି ଦୂରତ୍ୱ ରଖିଲେ ହିଁ ତା'ର ପ୍ରକୃତ ସୁନ୍ଦରତା ଜଣାପଡ଼ିଥାଏ। ସଖୀମାନେ ଦୂରକୁ ଯାଇ ପୁନଃ ନିରୀକ୍ଷଣ କରୁଥିଲେ ସେ ସୌନ୍ଦର୍ଯ୍ୟର ସ୍ରଷ୍ଟାଙ୍କୁ। ହେ ବଜ୍ରନାଭ, ସେଇ ରୂପର ସୁଧାକୁ ଦେଖୁ ଦେଖୁ ଅନେକ ସଖୀ ମୂର୍ଚ୍ଛିତ ହୋଇପଡ଼ିଲେ। କିଏ କିଏ ନିଜ ନିୟନ୍ତ୍ରଣରୁ ବାହାର ହୋଇଯାଉଥିଲେ। ଆଉ କିଏ ସଖୀ ଭାବାତୁର ହୋଇ ନିଜ ଆଖିର କଜଳକୁ ଆଣି କୃଷ୍ଣଙ୍କ ଦେହରେ ଲଗାଇ ଦେଉଥିଲେ, ଯେପରି କାହା ଦୃଷ୍ଟି ନ ପଡ଼ିବ କୃଷ୍ଣଙ୍କ ଉପରେ। କହ୍ନେଇ, ବହୁତ ସୁନ୍ଦର ଲାଗୁଛ। ତୁମଠୁ କିନ୍ତୁ ଅଧିକ ସୁନ୍ଦର ଆମ ଶ୍ରୀ ରାଧାରାଣୀ, ଜଣେ ସଖୀ କହିଲେ। ଏବେ ତ ଦେଖାଇ ଦିଅ ମୋ ରାଧାଙ୍କୁ, ହାତ ଯୋଡ଼ି ପକାଇଲେ କୃଷ୍ଣ ସଖୀମାନଙ୍କ ନିକଟରେ। ଚାଲ ତେବେ। ନୌକାରୁ ଓହ୍ଲାଇଲେ କୃଷ୍ଣଙ୍କୁ ସଖୀମାନେ। ଚାରିଆଡ଼େ ପଦ୍ମଫୁଲର ପାଖୁଡ଼ା ସବୁ ବିଞ୍ଚା ଯାଇଛି। ଯମୁନାର ବାଲି ଉଡ଼ୁଥାଏ, ଲାଗୁଥାଏ ଯେପରି କର୍ପୂର ସବୁ ବିଛାଇ ଦିଆଯାଇଛି ସେ ବାଲି ଉପରେ। ବିଛା ଯାଇଥିବା ଫୁଲ ଉପରେ ଶ୍ରୀକୃଷ୍ଣ ଆଗକୁ ଚାଲିବା ଆରମ୍ଭ କରିଥିଲେ। ଏପଟେ ଶ୍ରୀରାଧା ନୀଳ ବସ୍ତ୍ର ପରିଧାନ କରି, ମସ୍ତକରେ ଚନ୍ଦ୍ରିକା, ଗଳାରେ ମୋତିର ହାର, ମୁଖମଣ୍ଡଳ ଏପରି ଲାଗୁଥିଲା ଯେମିତି ସୁବର୍ଣ୍ଣକୁ ତପ୍ତ କଲା ପରି ଉଜ୍ଜଳ ରଙ୍ଗ ତାଙ୍କର, ଯେମିତି ଦିବ୍ୟ ଆଭା ଝଟକି ଉଠୁଥିଲା। ତାଙ୍କ ଚରଣର ନୂପୁରର ଧ୍ୱନି ଲାଗୁଥିଲା ଯେପରି ସାରା ବ୍ରହ୍ମାଣ୍ଡ ସେ ମଧୁର ଧ୍ୱନିରେ ତରଙ୍ଗାୟିତ ହେଉଛି। ଆକାଶରୁ ଦେବତାମାନେ ପୁଷ୍ପ ବର୍ଷା କରୁଥିଲେ, ମାତ୍ର ସେ ପୁଣ୍ୟଜୀବୀ ଦେବତାମାନଙ୍କୁ ତାଙ୍କର ଆଭା କେବଳ ଜଣାପଡ଼ୁଥିଲା, ସମ୍ପୂର୍ଣ୍ଣ ଦର୍ଶନ ହୋଇପାରୁନଥିଲା। ହେ ବଜ୍ରନାଭ, ସେମାନଙ୍କୁ ଏଥିପାଇଁ ଦର୍ଶନ ହୋଇପାରୁନଥିଲା, କାହିଁକି ନା ଏ ଦର୍ଶନ, ଏ ବିବାହ ମହୋତ୍ସବ କେବଳ ଯେ ପୁଣ୍ୟରୁ ପ୍ରାପ୍ତ ହୁଏ ତା ନୁହେଁ, ଏହା କେବଳ ସମ୍ଭବ ହୋଇଥାଏ ଶ୍ରୀ ରାଧାରାଣୀଙ୍କ କୃପା ଯୋଗୁଁ।
ସେ ସମୟରେ ଶ୍ରୀ ରାଧା ଦୌଡ଼ିକି ଆସିଲେ, ଏପଟରୁ ଶ୍ରୀକୃଷ୍ଣ ମଧ୍ୟ। ସତେ ଯେପରି ବାଦଲ ଆଉ ବିଜୁଳିର ମିଳନ ହେଉଥିଲା। କିଛି ସଖୀମାନେ ଗୀତ ଗାଇବା ଆରମ୍ଭ କରିଦେଇଥିଲେ, ଆଉ କିଛି ସଖୀମାନେ ଜୟ ଜୟକାର କରୁଥିଲେ। ସୁନ୍ଦର ମଣ୍ଡପ ପ୍ରସ୍ତୁତ ହୋଇଅଛି, ଫୁଲର ମଣ୍ଡପ ମଧ୍ୟ। କୁଞ୍ଜଲତାମାନଙ୍କ ମଧ୍ୟରେ ମଣ୍ଡପ ସଜା ହୋଇଥିଲା। ଜଣେ ସଖୀ ଗଲେ ଏବଂ ଦୁଇଟି ରତ୍ନ ଚୌକି ନେଇକି ଆସିଲେ। ଠିକ୍ ସେହି ସମୟରେ ହଠାତ୍ ଆକାଶ ଉଜ୍ଜଳ ହୋଇଉଠିଲା ଆଉ ହଂସରେ ବସି ବିଧାତା ବ୍ରହ୍ମା ଓହ୍ଲାଇଥିଲେ ବୃନ୍ଦାବନ ମାଟିରେ। ପହଞ୍ଚି କହିଲେ, ଆଜି ଆପଣ ଦୁଇ ଜଣଙ୍କ ବିବାହ ହେବ, ଶୁଭ ବେଳା ଆଜି ଅଛି। ସଖୀମାନେ ହଠାତ୍ ଆଶ୍ଚର୍ଯ୍ୟ ହେଲେ ଏବଂ ହସି ଉଠିଲେ ମଧ୍ୟ। କହିଲେ, ଆଚ୍ଛା, ଆମକୁ ତ ଜଣା ନାହିଁ ଆପଣ କିଏ ବୋଲି। ହେ ହରିପ୍ରିୟାଙ୍କ ସଖୀଗଣ, ମୋ ପ୍ରଣାମ ସ୍ୱୀକାର କର। ମୁଁ ଆଦିସ୍ରଷ୍ଟା ବ୍ରହ୍ମା ଅଟେ। ମାତ୍ର ତୁମର ଏଠାରେ କି କାମ? ମୁଁ ଏ ବିବାହର ପୁରୋହିତ ଅଟେ। ଏହି ସୌଭାଗ୍ୟରୁ ମୋତେ ବଞ୍ଚିତ କର ନାହିଁ। ମୁଁ ହଜାର କଳ୍ପରୁ ଅପେକ୍ଷା କରିଛି ଏ ବିବାହ କରାଇବା ନିମନ୍ତେ। ଆଉ ମଧ୍ୟ ଶ୍ୟାମସୁନ୍ଦର ମୋତେ ବର ପ୍ରଦାନ କରିଛନ୍ତି ଏ ବିବାହ କରାଇବା ନିମନ୍ତେ। ତାଙ୍କ ବର ପ୍ରଦାନରେ କ'ଣ ଅଛି? ସେ ତ ସ୍ୱୟଂ ଆମ ରାଧାରାଣୀଙ୍କ ପଣତରେ ବନ୍ଧା ହୋଇଛନ୍ତି। ଯଦି ଆପଣ ଏହା ଚାହୁଁଛନ୍ତି, ତେବେ ଆମ ରାଧାରାଣୀଙ୍କୁ ପ୍ରାର୍ଥନା କରି ଜଣାନ୍ତୁ। ବିଧାତା ବ୍ରହ୍ମା ହାତ ଯୋଡ଼ି ଶ୍ରୀ ରାଧାଙ୍କୁ ସ୍ତୁତି କରିବାରେ ଲାଗିଲେ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।